5T ପ୍ରଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଓଡ଼ିଶାରେ 5T ପ୍ରଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସୁନାଲି ଭବିଷ୍ୟତ ଖେଳିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ରାଜ୍ୟ ସରକାର ହାୟ ହାୟ।
ହାୟ ହାୟ ହାୟ।
छात्र शक्ति से मत टकराओ।
मत टकराओ, मत टकराओ।
छात्र शक्ति से मत टकराओ।
मत टकराओ, मत टकराओ।
भारत माता की ଭାରତ ମାତା କି ଆରେ ଓଡ଼ିଶାର ସଦା ସର୍ବଦା ଛାତ୍ରମାନଙ୍କ ହିତରେ କାମ କରି ଆସୁଛି।
ଜୟ। ଜୟ।
ଦୀର୍ଘ ମାନେ 1949ଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆପଣ ଦେଖିଥିବେ, କେବଳ ବିଜେପି ଏବଂ ମହର୍ଷି କଲେଜର ବିଷୟ ନୁହଁ, ସାରା ଓଡ଼ିଶାରେ ରାଜେନ୍ଦ୍ର ୟୁନିଭର୍ସିଟି କଥା କୁହନ୍ତୁ, ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ଯେଉଁଭଳି ଭାବେ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଯେଉଁଭଳି ଭାବେ କ୍ୟାମ୍ପସରେ ଯେଉଁଭଳି ଭାବେ ଅଣଛାତ୍ରମାନଙ୍କର ପ୍ରବେଶ ପାଇଁ ଯେଉଁଭଳି ଭାବେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ତାକୁ ବିଦ୍ୟାର୍ଥୀ ପରିଷଦ ଆଜ୍ଞା ଘୋର ନିନ୍ଦା କରୁଛି। ଏଠି ମଧ୍ୟ ରାଜ୍ୟ ସରକାରଙ୍କୁ ଏବଂ ଗୃହ ବିଭାଗକୁ ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ ପଚାରୁଛି, ଆଜ୍ଞା ଆପଣମାନେ ଏଠି ଚୁପ୍ ବସିଛନ୍ତି କ'ଣ ପାଇଁ? ଯେଉଁଠି ରାଜ୍ୟର ଖୋଦ୍ ରାଜଧାନୀରେ ଯେଉଁଠି ନ୍ୟାୟ ଗୋଟେ ଛାତ୍ର ନ୍ୟାୟ ପାଇପାରୁନି, ସେଠି ଆପଣ ଭାବନ୍ତୁ ଉପାନ୍ତରୁ ଉପାକୂଳ ପର୍ଯ୍ୟନ୍ତ କେଉଁଭଳି ଭାବେ ଛାତ୍ରମାନେ ନ୍ୟାୟ ପାଇପାରୁଥିବେ, କେଉଁଭଳି ଭାବେ ଛାତ୍ରମାନେ ତାଙ୍କର ନିଜର ସୁରକ୍ଷା ଚିନ୍ତା କରିପାରୁଥିବେ। ଯେଉଁଠି ରାଜଧାନୀରେ ଯେଉଁଠି ସରକାର ନ୍ୟାୟ ଦେଇପାରୁନାହାନ୍ତି, ଯେଉଁଠି ପୋଲିସ ବିଭାଗ ଚୁପ୍, ଯେଉଁଠି ଗୃହ ବିଭାଗ ଚୁପ୍, ସେଠି କେମିତି ଗୋଟେ ସାଧାରଣ ବିଦ୍ୟାର୍ଥୀ ଗୋଟେ ଉପାନ୍ତ ଉପକୂଳରୁ କେଉଁଭଳି ଭାବେ ନିଜକୁ ସୁରକ୍ଷିତ ମନେ କରିବ? ଏହା ଏକ ଓଡ଼ିଶା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆଜ୍ଞା। ନିଶ୍ଚିତ ଭାବେ ଦାବି ଆମର ରହିଛି, ଯେଉଁଭଳି ଭାବେ ଶିକ୍ଷାନୁଷ୍ଠାନରେ ରାଜନୀତିକରଣ କରି ଶୈକ୍ଷିକ ବାତାବରଣ ନଷ୍ଟ କରାଯାଉଛି ଏବଂ ସାରା ଓଡ଼ିଶାରେ ଯେଉଁଭଳି ଭାବେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ସୁଧାର ଆଣନ୍ତୁ ନବୀନ ପଟ୍ଟନାୟକ, ନହେଲେ ଆଗାମୀ ଦିନରେ ଏହାକୁ ତୀବ୍ର ବିରୋଧ କରାଯିବ ଏବଂ ଏ ଛାତ୍ର ଶକ୍ତି ଆହ୍ୱାନ ଦେଉଛି ଏବଂ ଏ ନବୀନ ସରକାରକୁ ଉପାଡ଼ି ଫିଙ୍ଗି ଦେବାର ମଧ୍ୟ କ୍ଷମତା ରଖୁଛି।
କରାହେଇଛି। ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ଯେତିକି ହିସାବରେ ରହୁଛି, କ'ଣ ପାଇଁ ନା ଦେଖିବେ କି 2 ମାସ ତଳେ ନବ ଦାସଙ୍କର ଯେଉଁ ହିସାବରେ ମୃତ୍ୟୁ ହେଇଥିଲା ଝାରସୁଗୁଡ଼ାରେ, ତାକୁ ଏପର୍ଯ୍ୟନ୍ତ ଆଇନ ମାନେ ଇନଭେଷ୍ଟିଗେଟ୍ ଭଲସେ କରାହେଇନି। ଯେଉଁ ପୋଲିସ କର୍ମୀ ସେଥିରେ ଇନଭଲ୍ଭ ଥିଲେ, ଯେଉଁମାନେ ବି ଇନଭଲ୍ଭ ଥିଲେ, ତାଙ୍କୁ ଭଲସେ ସେଇଥିରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇନି। ଦ୍ୱିତୀୟ କଥା, ଆମ ଓଡ଼ିଶା ରାଜ୍ୟର ଦୁଇଟି ନାମୀ ଦାମୀ କଲେଜ, ମହର୍ଷି ବିଦ୍ୟାଳୟ ଏବଂ ମୁଁ ଯେଉଁ କଲେଜରେ ପାଠ ପଢ଼ୁଛି ବିଜେପି ଅଟୋନମସ୍ କଲେଜରେ, ଶୃଙ୍ଖଳା ସେତିକି ଭଲ ଭାବରେ ନାହିଁ। ଆମ କଲେଜରେ ସେତିକି ସିକ୍ୟୁରିଟି ମାନେ ତିନିଟା ଗେଟ୍ ଅଛି ସ୍ପେଶିଆଲି, ସେ ତିନିଟା ଗେଟ୍ରେ ସିକ୍ୟୁରିଟି ଗାର୍ଡ଼ ଖାଲି ରହୁଛନ୍ତି। କେଉଁ ପିଲା ବାହାରୁ ଆସିଲା ବିନା ଆଇଡେଣ୍ଟି କାର୍ଡ଼ରେ, ଯେଉଁମାନେ ଆସୁଛନ୍ତି ସମସ୍ତେ ଆଲାଉ ହେଉଛନ୍ତି ତା ଭିତରେ। ଏଇଟା କ'ଣ ଠିକ୍ କଥା? ମାନେ ପାଖରେ କଲେଜ ପାଖରେ ବସ୍ତି ଅଛି, ସେଇ କଲେଜର ବସ୍ତି ପିଲା ଆସୁଛନ୍ତି, ପଡ଼ିଆରେ ଖେଳୁଛନ୍ତି, ଅଲଗା କଥା। ସେମାନଙ୍କ କଲେଜ ଛାତ୍ରମାନଙ୍କୁ ଆମ ଯେଉଁ ଛାତ୍ରାବାସରେ ହଷ୍ଟେଲରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଉପରେ ସେମାନେ ଆକ୍ରମଣ କରୁଛନ୍ତି। ୟା ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆ ହେଇନି। ତ ୟା ଉପରେ ମାନେ କେତେ ଛାତ୍ରମାନେ କେତେ ଶୃଙ୍ଖଳିତ ଏବଂ କେତେ ସୁରକ୍ଷିତ ଅଛନ୍ତି ସେଇଟା ଜଣାପଡ଼ିଯାଉଛି। ମୋର ଏବେ ବର୍ତ୍ତମାନ ଦାବି କି ଯେଉଁମାନେ ଛାତ୍ର ଆମ ହଷ୍ଟେଲରେ ଯାଇଛନ୍ତି, ମାନେ ତାଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ମହର୍ଷି କଲେଜ ଯେଉଁମାନଙ୍କୁ ଲହୁଲୁହାନ୍ତ କରାଯାଇଛି, ଯେଉଁ 3 ଜଣ ଛାତ୍ର ଉପରେ, ତାଙ୍କୁ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ। ଏବଂ ଯେତିକି ଆଇନ ଶୃଙ୍ଖଳା, ନବ ଦାସଙ୍କ କାହାଣୀ ହେଉ କି ଆହୁରି ବହୁତ କାହାଣୀ ଅଛି, ମହିଳାଙ୍କ ସୁରକ୍ଷିତ ହିସାବରେ କାହାଣୀ ଅଛି। ଏବେ ରିସେଣ୍ଟଲି ଯେଉଁ ଝିଅମାନେ ସୁଇସାଇଡ଼ କରିଛନ୍ତି, ଯେଉଁ ଭୁବନେଶ୍ୱରୀ ହଷ୍ଟେଲ ରହୁଥିଲେ, ସୁଇସାଇଡ଼ କରିଛନ୍ତି, ତାଙ୍କ ଉପରେ ଡିପଲି ଇନଭେଷ୍ଟିଗେଟ୍ ହଉ, ତାଙ୍କ କେସ୍ କ'ଣ ହେଇଛି, ତାଙ୍କ ପରିବାରବର୍ଗଙ୍କୁ ତାଙ୍କ ଉଚିତ ନ୍ୟାୟ ମିଳୁ।